ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ଗୋପାଳନ କରିବା ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ଅନେକ ଚାଷୀ ଭାଇ ଜର୍ସି ପ୍ରଭୃତି ଦୁଧିଆଳି ଗାଈ ରଖି ଲାଭବାନ ହେଉଥିବାର ମଧ୍ୟ କୁହାଯାଉଛି। ଆଜି ଏହିପରି ଏକ ଗୋପାଳକଙ୍କୁ ମିଶିବା, ଯାହା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଶଙ୍କାରୀଡିହ ଗାଁର ଯୁବ ଇଞ୍ଜିନିୟର ସାଗର ସଞ୍ଜତ ବେହେରା। କୋରୋନା ମହାମାରୀ ସମୟରେ ଘରେ ନ ବସି ସେ କରୁଛନ୍ତି ଗୋପାଳନ, ଆଉ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଯୋଗାଇଛନ୍ତି କାମ ଓ ରୋଜଗାର। ବେହେରା ବାବୁ ଗୋପାଳନରୁ ପାଉଛନ୍ତି ମାସକୁ ଲକ୍ଷାଧିକ ଟଙ୍କା। ତେବେ ଆଜି ଆସନ୍ତୁ ଯିବା ଗୋପାଳକ ସାଗର ସଞ୍ଜତ ବେହେରାଙ୍କ ପାଖକୁ।
ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଅଛି। ଅନେକ ଚାଷୀ ଭାଇ ଜର୍ସି ପ୍ରଭୃତି ଦୁଧିଆଳି ଗାଈ ରଖି ଲାଭବାନ ହେଉଥିବାର ମଧ୍ୟ କୁହାଯାଉଛି। ତେବେ ଏକଥା ନିଶ୍ଚିତ ଯେ ଗୋପାଳନରୁ ଲାଭବାନ ହେବାକୁ ହେଲେ ଅଧିକ ଦୁଧ ଦେଉଥିବା ଗାଈ ରଖିବା ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଏହିପରି ଏକ ଗୋପାଳକଙ୍କୁ, ଯିଏକି ଗୋପାଳନ କରି ସ୍ୱାବଲମ୍ବୀ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶଙ୍ଖାରିଡିହ ଗ୍ରାମର ଯୁବ ଇଞ୍ଜିନିୟର ସାଗର ସଞ୍ଜତ ବେହେରା। କରୋନା ମହାମାରୀ ସମୟରେ ସେ ଘରେ ନ ବସି ରହି କରୁଛନ୍ତି ଗୋପାଳନ। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଯୋଗାଇଛନ୍ତି କାମ। ରୋଜଗାର କରୁଛନ୍ତି ମାସକୁ ଲକ୍ଷାଧିକ ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶଙ୍ଖାରିଡିହ ଗ୍ରାମର ଯୁବ ଇଞ୍ଜିନିୟର ସାଗର ସଞ୍ଜତ ବେହେରା କରୋନା ମହାମାରୀ ସମୟରେ ଘରେ ନ ବସି କରୁଛନ୍ତି ଗୋପାଳନ। ଇଞ୍ଜିନିୟରରୁ ଗୋସେବକ, ମହାମାରୀ ଜୀବିକା ବଦଳାଇଲେ ଯୁବ ଇଞ୍ଜିନିୟର। ଗୋପାଳନ କରି ସ୍ୱାବଲମ୍ବୀ ହେଲେ ସାଗର ସଞ୍ଜତ ବେହେରା। ଭୂତାଣୁ ଭୟରେ ସବୁକିଛି ବନ୍ଦ ହୋଇଗଲା। ଜୀବିକା ହରାଇଛନ୍ତି ଅନେକ ଲୋକ। ମାତ୍ର ମହାମାରୀ ଦେଇଛି ବଞ୍ଚିବାର ବିକଳ୍ପ ରାସ୍ତା। କରୋନା ମହାମାରୀରେ ଚାକିରି ଗଲା ପରେ ଗୋସେବକ ପାଲଟିଛନ୍ତି ଯୁବ ଇଞ୍ଜିନିୟର ସାଗର ସଞ୍ଜତ ବେହେରା।
ମୁଁ IT ସେକ୍ଟରରେ ଜବ୍ କରୁଥିଲି, ଆଉ ଏବେ କୋଭିଡ଼ ପରେ ଘରେ ଆସି ଘରୁ କାମ ଚାଲିଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଡାଇରୀ ଫାର୍ମ ଅଲମୋଷ୍ଟ ବର୍ଷେ ଉପରେ ହେବ। ଆମେ ଲକଡାଉନ୍ ପରେ ଘରେ ଆସି ଯେତେବେଳେ କାମ କରୁଥିଲି, ତ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଯେ ଯେଉଁ ଜବ୍ ଲସ୍ ହେଉଛି ଲୋକମାନଙ୍କର, ତାଙ୍କମାନଙ୍କ ପାଇଁ କିଛି ଗୋଟେ ମାନେ ଡିଫରେଣ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ। ତ ଏଇ ଟାଇମ୍ରେ ଡାଇରୀ ଫାର୍ମଟା ଷ୍ଟାର୍ଟ କଲୁ ମାଆଙ୍କ ନାଁରେ।
ପ୍ରଥମେ 10ଟି ଗାଈ ରଖି ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ତାଙ୍କ ଫାର୍ମରେ ସିନ୍ଧି ଓ ଜର୍ସି ଗାଈ ଅଛନ୍ତି 36ଟି। 2 ଏକର ଜମିରେ ଘାସ ଚାଷ କରିଛନ୍ତି।
ଆମ ପାଖରେ ଜର୍ସି ଆଉ ସିନ୍ଧି ଟାଇପ୍ର ଗାଈ ଅଛନ୍ତି, ଆଉ ଅଲମୋଷ୍ଟ 36ଟାରୁ 40ଟା ପାଖାପାଖି ଗାଈ ଅଛନ୍ତି। ଆଉ ଏଠି 4 ଜଣ ଲୋକଙ୍କୁ ବି ଜବ୍ ଦିଆଗଲା। ସେମାନଙ୍କ ଭିତରୁ 3 ଜଣ ଜେଣ୍ଟସ୍, ଜଣେ ଲେଡ଼ିଜ୍ ଅଛନ୍ତି। ଲେଡ଼ିଜ୍ ଜଣେ ମ୍ୟାନେଜର୍ ଅଛନ୍ତି। 4 ଜଣଙ୍କ ଭିତରୁ ତାଙ୍କୁ ଭଲ ଦରମା ବି ମିଳୁଛି, ସେମାନେ ବି ବହୁତ ଖୁସିରେ କାମ କରୁଛନ୍ତି।
ଗାଈ ଫାର୍ମର କର୍ମଚାରୀମାନେ ଭୋର ସକାଳୁ ଉଠି ଗାଈଙ୍କୁ ଗାଧୋଇଥାନ୍ତି ଏବଂ ଗୁହାଳ ସଫା ମଧ୍ୟ କରିଥାନ୍ତି। ତାପରେ ଗାଈ ଫାର୍ମରେ ଗାଈମାନଙ୍କୁ ଖାଦ୍ୟ ହିସାବରେ ଘାସ, ଦାନା, ଚୋକଡ଼ ଓ ଖଣିଜ ଲବଣ ଇତ୍ୟାଦି ଖାଇବାକୁ ଦିଅନ୍ତି। ଗାଈ ଖାଦ୍ୟ ଖାଇସାରିଲା ପରେ ମେସିନ୍ ଦ୍ୱାରା କ୍ଷୀର ଦୁହନ୍ତି। ପୁଣି ସନ୍ଧ୍ୟା ସମୟରେ ଗାଈମାନଙ୍କୁ ଖାଦ୍ୟ ଦିଅନ୍ତି ଓ ପୁଣି କ୍ଷୀର ଦୁହିଁବା ଆରମ୍ଭ କରି ତାକୁ ବଜାର ବିକ୍ରି କରିଥାନ୍ତି।
ଡେଲି 300 ଲିଟର ପାଖାପାଖି ଆସୁଛି, ମାନେ ସକାଳ ଟାଇମ୍ରେ 150ରୁ 200 ଭିତରେ, ଆଉ ସଞ୍ଜବେଳେ ବି ସେଇ 150 200 ଭିତରେ ଆସୁଛି। ଆଉ ଏଇ କ୍ଷୀର ତ ପ୍ରଗତି ଆସି ଡେଲି ଦିନକୁ 2 ଥର ନେଇଯାଉଛି।
ଏହି ଦୁଗ୍ଧକୁ ଲିଟର ପିଛା 35 ଟଙ୍କାରେ ବିକ୍ରି କରାଯାଏ ଏବଂ ମାସକୁ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହୁଏ ଓ 4 ଜଣ କର୍ମଚାରୀମାନଙ୍କୁ 50,000 ଟଙ୍କା ଦରମା ଦିଅନ୍ତି। ଦାନା, ଔଷଧ, ବିଜୁଳି ବାବଦରେ 1,50,000 ଟଙ୍କା ଖର୍ଚ୍ଚ ହୋଇଯାଏ। ଅବଶିଷ୍ଟ 1 ଲକ୍ଷ ଟଙ୍କା ମାସକୁ ଲାଭ ପାଆନ୍ତି। ଗାଈଙ୍କୁ ରୋଗ ହେଲେ ନିକଟସ୍ଥ ପ୍ରାଣୀ ଚିକିତ୍ସକ ସହ ପରାମର୍ଶ କରିଥାନ୍ତି ଓ ଋତୁ ଅନୁସାରେ ଗାଈମାନଙ୍କୁ ଟୀକାକରଣ ମଧ୍ୟ କରିଥାନ୍ତି।
30ରୁ 40 ଗାଈ ଅଛନ୍ତି। ଟୋଟାଲ 4 ଜଣ ଷ୍ଟାଫ୍ ଅଛନ୍ତି। ପର୍ ଡେ ଆମର 300 ଲିଟର କ୍ଷୀର ହେଉଛି। ମନ୍ଥଲି ଆମର 3 ଲକ୍ଷ ଟଙ୍କା ଆସୁଛି। ଖର୍ଚ୍ଚ ପତ୍ର 2 ଲକ୍ଷ ଟଙ୍କା ପଳାଉଛି, ଲକ୍ଷେ ଟଙ୍କା ବଞ୍ଚୁଛି।
ହଁ, ପଢ଼ାଇବା ପାଇଁ ଲକ୍ଷ୍ୟରେ ଅଛି କି ସମସ୍ତଙ୍କ ମନରେ ଅଛି, ହଁ, ଆମେ ଟିକେ ପଢ଼ାଇବା ପାଇଁ ଚାହୁଁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିଲେ ଆଗକୁ ଆମେ ଡେଭଲପ୍ କରିବା ପାଇଁ ଚାହୁଁଛୁ।
2 ବର୍ଷ ହେଲା ଯେଉଁ ଲକଡାଉନରୁ ମୁଁ ଫାର୍ମରେ କାମ ବି କରୁଛି। ଆଉ ମୋର 18,000 ଦରମା ଅଛି। ଆମେ 3 ଜଣ ଅଛୁ, ଜଣେ 15 ନେଉଛନ୍ତି, ଜଣେ 17 ନେଉଛନ୍ତି, ମୁଁ 18 ନେଉଛି। ଆଉ ଗାଈ ଗୋରୁ ଦେହ ପା ଯାହା ଖରାପ ହେଉଛି, ସେଗୁଡ଼ା ବି ଦେଖା ଚାହାଁ କରୁଛି। ଖାଇବାକୁ ବି ଗୋରୁ ଗାଈଙ୍କର ଦାନା ବି ଖାଇବାକୁ ଦେଉଛୁ। ଆଉ କ୍ଷୀର ବି ଦୁଇଁ ଦାଇଁକିରି କଣ୍ଟା କରିକି କ୍ଷୀର ବି ଦେଉଛୁ, ଘାସ ବି ଦେଉଛୁ। ଆଉ ଟୋଟାଲ ଆମର ଗାଈ ବାଛୁରୀ 50ଟା ଅଛନ୍ତି। ପତ୍ର ସବୁ ଠିକ୍ଠାକ୍ ଅଛି। ଆମର ବି ବଡ଼ ବା କିଛି ଆମର ଅବହେଳା କରୁନା। ଯେଉଁ ମୁହୂର୍ତ୍ତରେ ଯେତେ ବି କହୁଛୁ, ଆମର ସେତେ ପେମେଣ୍ଟ ଦେଉଛନ୍ତି। ସେଥିରେ ବି କିଛି ଚିନ୍ତା ନାହିଁ। ଆଗକୁ ବି ଆହୁରି ବଢ଼ିବାକୁ ଆମେ ଚେଷ୍ଟା କରୁଛୁ। ଆମେ ବି ଯିବାକୁ ବି ମନ ନାହିଁ। ଆମର ବି ନିଜ ଭଳିଆ ଏଠି ବି ଆମେ ଚଳି ଯାଉଛୁ।
46ଟା ଗାଈ ଅଛନ୍ତି। ଗାଈ ଦୁଉଁଛୁ, ଖାଇବା ପିଇବାକୁ ଦେଉଛୁ, ଦାନା ଚୋକଡ଼ ଦେଉଛୁ, ଆଉ ଘାସ ଦେଉଛୁ, ଛଣ ଦେଉଛୁ। ଆଉ ତା 2 ବର୍ଷ ହେଲା ଏଠି ରହିକି ଫାର୍ମରେ ତା ଦାୟିତ୍ୱ ନେଉଛୁ। ଆଉ ମୋ ସାଙ୍ଗରେ କର୍ମଚାରୀ ଅଛନ୍ତି 2 ଜଣ, ସିଏ କାମ କରୁଛନ୍ତି। ପେମେଣ୍ଟ ମାଲିକ ଠିକ୍ ସେ ଦେଉଛି, ଭଲରେ ବି 2 ବର୍ଷ ହେଲା ଆମେ ଅଛୁ। ଆଉ ମାଲିକ ଆମର ଭଲ ଲୋକ, ବହୁତ ଭଲ ଲୋକ। ଆଉ କାମ ଛାଡ଼ିକି ଏଠୁ ଯିବା ପାଇଁ ଆମର ଇଚ୍ଛା ହେଉନାହିଁ।
ଆଉ ଆମ ପ୍ରତି 10 ଦିନ ଥରେ ସାଲାରୀ ଆମ ଆକାଉଣ୍ଟକୁ ପଳେଇ ଆସୁଛି। ଆଉ ଡିପେଣ୍ଡ କରୁଛି ତାର SNF fat ଉପରେ, ତଥାପି ଅଲମୋଷ୍ଟ 36 ଟଙ୍କା ପାଖାପାଖି ଆସୁଛି। ଏବେ ଚାଲିଛି ଗାଈ ଫାର୍ମ ଧୀରେ ଧୀରେ ବଢ଼ୁଛି, ମାନେ ଧୀରେ ଧୀରେ ଆମେ ଗାଈ ଗୋଟେ ଗୋଟେ ବଢ଼େଇ ଚାଲିଛୁ। ତ ଫ୍ୟୁଚରରେ ଆହୁରି ଟିକେ ବଡ଼ କରି ଆଉ ଟିକେ ବଡ଼ ଫାର୍ମ କରିବା ପାଇଁ ପ୍ଲାନ୍ କରୁଛୁ।
ସରକାରୀ ସାହାଯ୍ୟ ମିଳିଲେ ଆଗକୁ ଆହୁରି ବଡ଼ ଫାର୍ମ କରିବେ ବୋଲି ଆଶା ରଖିଛନ୍ତି। ଆଜିକାଲି ଯୁବକ ଓ ଯୁବତୀମାନେ ବାହାର ରାଜ୍ୟକୁ ନ ଯାଇ ଗୋପାଳନ, ମାଛ ଚାଷ, ମହୁ ଚାଷ, ଛତୁ ଚାଷ, ଧାନ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବର୍ଷା ଦିନେ ନଡ଼ିଆ ଗଛର ଯତ୍ନ।
1 କୋଟି 30 ଲକ୍ଷ ଟଙ୍କାରେ ଏହି ସୁନା ମୁକୁଟ ତିଆରି ହୋଇଛି। ଏହି ଅର୍ଥ ଭକ୍ତଙ୍କଠାରୁ ସଂଗ୍ରହ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ବିଭାଗର ଏଭଳି ପ୍ରୟାସକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନଡ଼ିଆ ଗଛ କଳ୍ପବୃକ୍ଷ ନାମରେ ପରିଚିତ। ନଡ଼ିଆରୁ ଆମେ ସୁମିଷ୍ଟ ପାନୀୟ ଓ ସୁଷମ ଖାଦ୍ୟ ପାଇଥାଉ। ନଡ଼ିଆ ଗଛର ଚେରଠାରୁ ଆରମ୍ଭ କରି ଗଛର ଅଗ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଆମ କାମରେ ଲାଗିଥାଏ। ପ୍ରଥମ ବର୍ଷରେ ଜଳସେଚନ, କୋଡ଼ା ଖୋସା, ଛାଇ କରିବା, ବାଦ ବନ୍ଦ କରିବା ଓ ରୋଗ ପୋକର ପ୍ରତିକାର କରିବା ନିତ୍ୟାନ୍ତ ଦରକାର। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ ନଡ଼ିଆ ଗଛର ଯତ୍ନ ବିଷୟରେ।
ଆମେ ସାଧାରଣତଃ ନଡ଼ିଆ ବଗିଚା କରୁଛେ ବା ଘର ବାଡ଼ିରେ ନଡ଼ିଆ ଲଗାଉଛେ। ନଡ଼ିଆ ଗଛ ଯେଉଁ ଲଗାଯାଉଛି, ପ୍ରଥମ ନୂଆ ଗଛ କୁହନ୍ତୁ କିମ୍ବା 20 ବର୍ଷିଆ ଗଛ କୁହନ୍ତୁ କିମ୍ବା 25 ବର୍ଷିଆ ଗଛ କୁହନ୍ତୁ, ଯେଉଁ ଗଛ ଗୁଡ଼ିକ ରହିଛି ତାହାର ଯତ୍ନ ନେବା ନିହାତି ଦରକାର। ଗଛ ଲଗାଇବା ପଦ୍ଧତି ପ୍ରାୟ ଜାଣିଥିବେ, କିନ୍ତୁ ଗଛ ଲଗାଇବା ପରେ ତାର ଯେଉଁ ଯତ୍ନ, ଗଛ ଏଇ ବର୍ଷା ଦିନେ ଯେଉଁ ଯତ୍ନ ନେବାଟା ସେଇଟା ନିହାତି ଦରକାର। କାରଣ ପ୍ରଥମେ ଆଖି ଆଗରେ ଦେଖିଲେ ଯେଉଁ ଖରାଦିନେ ଯେଉଁ ମାଟି ହାର୍ଡ଼ ହେଇ ରହିଥାଏ, ଚେର ଗୁଡ଼ିକ ବହୁତ ଟାଣ ହେଇଯାଇଥାଏ ଏବଂ ଏପରିକି ଚେର ବଢ଼ିବାକୁ ବି ପରିବେଶ ଠିକ୍ ନଥାଏ। ବର୍ଷା ଦିନେ ବର୍ଷା ପାଣି ପଡ଼ିବା ପରେ ବର୍ତ୍ତମାନ ଗଛ ମୂଳଟାକୁ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ଦ୍ୱାରା ଏଇଠି ପ୍ରଶ୍ନ ହେଉଛି, ଗଛ କେତେ ଦୂରରେ କୋଡ଼ା ଖୋସା କରିବା? ଗଛର ବୟସ ଅନୁସାରେ ଗଛର ଛାଇ ଯେଉଁ ପଡ଼ୁଛି, ଯେଉଁ ଯେତିକି ଅଂଶ ସେତିକି ଅଂଶରେ ଚେର ରହୁଛି, ଯେଉଁଟାକି ଖାଦ୍ୟ ନେଉଛି। ସେଇ ଅଂଶକୁ ଆମେ କ'ଣ କରିବା? କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା, ତା ସହିତ ସେଥିରେ ଅନାବନା ଗଛ ଯେଉଁ ରହିଛି ବର୍ଷା ଦିନେ ବାହାର କରିବା ଏବଂ ରିଙ୍ଗ କରିବା। ରିଙ୍ଗ କରି ଯଦି ମାଟିର ଗଡ଼ାଣିଆ ଅନୁସାରେ ତାକୁ ରିଙ୍ଗ କରିବା, ଯେମିତି ବର୍ଷା ଦିନେ ବର୍ଷା ପାଣି ଆସିଲେ ଗଛ ମୂଳରେ ରହିବ, କିନ୍ତୁ ଗଛକୁ ପାଣି ଲାଗିବନି, ଗଛ ମୂଳରେ ରହିବ, ସେଇ ଅବସ୍ଥା କରିବା। ଏହା ହେଲା ମୁଖ୍ୟ, ଗଛ ମୂଳ ସଫା କରିବା, ଯାହାଦ୍ୱାରା କି ଚେର ହୃଷ୍ଟପୁଷ୍ଟରେ ବଢ଼ିବାକୁ ସାହାଯ୍ୟ କରିବ। ଦ୍ୱିତୀୟରେ ହେଲା ଖାଦ୍ୟ।
ଏଇ ବର୍ଷା ଦିନେ ଆମର ଖାଦ୍ୟ ଚେର ବଢ଼େ ଏବଂ ଖାଦ୍ୟ ବି ନେଇଥାଏ। ସେଥିଯୋଗୁଁ ଗଛଠାରୁ ଠିକ୍ ଦୂରତା 2 ଫୁଟ, 1.5 ଫୁଟ ବା 3 ଫୁଟ, ଏପରିକି ଗଛର ବୟସ ଅନୁସାରେ ସେଠିରେ ଆପଣଙ୍କର ଗୋଟାଏ ଚାଖଣ୍ଡ ଓସାରରେ ଆମେ ଗୋଟେ ଗାତ ଟାଇପ୍ର ଖୋଳିବା, ଗୋଟାଏ ଫୁଟେ ଗାତ ଟାଇପ୍ର ଖୋଳିବା। ଖୋଳିବା ସମୟରେ ସେଥିରୁ କଅଁଳିଆ ଚେର ଗୁଡ଼ିକ ବାହାରେ, ସେଇ କଅଁଳିଆ ଚେର ଗୁଡ଼ିକୁ ଆମେ କାଟିବାକୁ ପଡ଼ିବ। କାଟିକି ଖୋଳିବେ, କୌଣସି ଭୟ କରିବେନି ଯେ ଗଛର ଚେର କଟିଗଲେ ମରିଯିବ କି। କାଟିବେ, କାଟିକି ସେଇ ଭିତରେ ଯେଉଁ ଖତ ସାର ଆଣିଥିବେ, କହିବାକୁ ଗଲେ ଗୋବର ଖତ, ଜିଆ ଖତ, ପିଡ଼ିଆ ଖତ, ଏଇସବୁ ଖତ ଗୁଡ଼ିକୁ ଯେଉଁ ଆପଣ ଶୁଖେଇକି ରଖିଥିବେ ଏବଂ ଗଦା କରିକି ଏବଂ ତାକୁ ଗଦା କରିକି ଘୋଡ଼େଇକି ରଖିଥିବେ, ସେଇ ଖତ ଗୁଡ଼ିକୁ ଆମେ ଏଥିରେ ଦେବା। ଏଠି ପ୍ରଶ୍ନ ଆସେନି ଯେ ରାସାୟନିକ ଖତ, ରାସାୟନିକ ଖତର ଆମ ସରକାରର ରହିଛି, ବର୍ତ୍ତମାନ ବ୍ୟାନ୍ ରହିଛି। ରାସାୟନିକ ଖତ ଲଗାଇବା ପକାଇବା ଦ୍ୱାରା ବି ମାଟିର ଆକୃତି ବା ତା'ର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି ଏବଂ ଜଳବାୟୁର ବି ପରିବର୍ତ୍ତନ ହେଉଛି। ସେଥିରୁ ଆମେ ଅର୍ଗାନିକ୍ ମେନ୍ୟୁର ଆମେ ସେଥିରେ ଦେବା, ତା ସହିତ କିଛି ଆମେ ମାଟି ଦେବା, ତା ସହିତ ଆମେ ପାଣି ଯେଉଁ ଦେଉଛେ, ପାଣି ଦେବା ଦ୍ୱାରା କ'ଣ ହେଉଛି, ମାଟି ହାର୍ଡ଼ ହେବା ଦ୍ୱାରା କ'ଣ ହେଉଛି ଯେ ମାଟି ପାଣି ଯାଏନି, ଅଧା ପାଣି ବାଷ୍ପ ହୋଇଯାଏ। ହେଲେ ପାଣି ଧାରଣ କରିବା ପାଇଁ ଆମେ କିଛି କତା ବି ଗୁଣ୍ଡ ବି ସେଥିରେ ମିଶାଇବା, କତା ଗୁଣ୍ଡ ବି ମିଶାଇକି ଆମେ ରଖିବା। କିମ୍ବା ଗାତ ଖୋଳିଲା ପରେ ତଳ ଲେୟରରେ ଆମେ ଯେ କତା ଗୁଡ଼ିକୁ ଆମେ ଯଦି ଭିଞ୍ଚେଇକି ପକାଇବା ଗୋଟେ ଲେୟର, ତାପରେ ଖତ ମାଟି ଯେଉଁ ମିଶା ହେଇଥିବ ଗୋଟେ ଲେୟର ପକାଇବା, ତାପରେ ତସୁ କିଛି ପକାଇବା। ବା ଏଠିରେ ରହୁଛି ଗଛର ଜଳବାୟୁ ଅନୁସାରେ ରହୁଛି, ସମୁଦ୍ର କୂଳର ଜଳବାୟୁ ଅନୁସାରେ ଲୁଣି ଅଂଶ ରହୁଛି, ସେଥିଯୋଗୁଁ ଏଠି ରଙ୍ଗ ମାଟି ସେତେ ଦରକାର ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ରହିଛି, ସେଠିରେ ରଙ୍ଗ ମାଟି ଦିଆଯାଏ, ଏଡ଼ିସନାଲ୍ ଲୁଣ ଦିଆଯାଏ, ଯାହାଦ୍ୱାରା କି ଏଇ ଖତରେ ମିଶାଯାଇ ଦିଆଯାଇଥାଏ। ଏପରି ଭାବରେ ତାକୁ ଆମେ ଗଛ ମୂଳକୁ ଆମେ ନିୟନ୍ତ୍ରଣ କରିବା ବର୍ଷା ଦିନେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ବର୍ଷା ଦିନରେ ଗଛ ମୂଳରେ ବିଭିନ୍ନ ପ୍ରକାର ପୋକ ସବୁ ଅଣ୍ଡା ଦେଇକି, ଲାର୍ଭା ଦେଇକରି ସବୁ ଗୁଡ଼ିକ ଡେଭଲପମେଣ୍ଟ ହେଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ଗଛରେ ସେମାନେ ଚଢ଼ିକିରି ଗଛର କାଣ୍ଡବିନ୍ଧା ପୋକ ଲାଗେ, ଗଛରେ ପିମ୍ପୁଡ଼ି ଲାଗେ, ଗଛରେ କାଇ ପୋକ ଲାଗେ, ଗଛର ଆପଣଙ୍କର ଗଣ୍ଡି ନଷ୍ଟ ହେଇଥାଏ, ଗଛର ମଞ୍ଜା ଅଂଶ ଚେର ବାଟେ ଯାଇକରି ଗଛର ମଞ୍ଜା ଅଂଶକୁ ବି ଖାଇଥାନ୍ତି। ସେଥିପାଇଁ ଯଦି ଆମେ ଏଇ ବର୍ଷା ଦିନେ ଗଛ, ନଡ଼ିଆ ଗଛ ମୂଳରେ ଯଦି ଆମେ ସଫା କରିବା, ତେବେ ଏଇସବୁ ରୋଗ ଦାଉରୁ ବି ଆମେ ନିୟନ୍ତ୍ରଣ ପାଇପାରିବା। ଗଛ ଯେଉଁ ମୂଳ ଠାରୁ ଯେଉଁ 3 ଫୁଟ ଅଂଶ ଯେଉଁ ରହିଛି, ଏଇ ବର୍ଷା ଦିନ ବା ବର୍ଷା ଦିନ ନୁହଁ, ବର୍ଷା ଦିନ ପରେ ପରେ ଆପଣଙ୍କର ଶୀତ ଦିନ ଆସିଲା ବେଳେ ଆପଣ ଯେଉଁ ସାଧାରଣତଃ ଦେଖୁଥିବେ ଗଛ ମୂଳେ ରାସ୍ତା କଡ଼ରେ ଯେପରି ଚୂନ ଦିଅନ୍ତି, ସେହିପରି ଭାବରେ ଏଇଠି କ'ଣ ଦିଆଯାଏ, ବୋରାଡେକ୍ସ ପେଷ୍ଟ ଗୋଟେ ତିଆରି କରିବେ, ଯେଉଁଟାକି copper sulphate, calcium carbonate and ପାଣି ମିଶାଇକିରି ଗୋଟେ ମିଶ୍ରଣ କରିକିରି 3 ଫୁଟ ପର୍ଯ୍ୟନ୍ତ ଗଛ ମୂଳରେ ଲଗାଇବେ, ଚୂନ ଆକାରରେ ଲଗାଇବେ ବହଳିଆକି, ଯାହାଦ୍ୱାରା କି ଏଇ ଯେଉଁ ନଡ଼ିଆ ଗଛର ଯେଉଁ ବାହାର ଯେଉଁ ଆବରଣ ରହିଛି, ସେ ଆବରଣ ରେଜିଷ୍ଟାନ୍ସ ପାୱାର ବଢ଼ିଥାଏ ଏବଂ ପିମ୍ପୁଡ଼ି ବାକି ଜନ୍ଦା କୌଣସି ପୋକ ବି ଯାଇପାରନ୍ତି ନାହିଁ ଏବଂ ଯାହାଦ୍ୱାରା କି ଗଛର ରେଜିଷ୍ଟାନ୍ସ ପାୱାର ଯେଉଁଟାକି ମୁଁ ପ୍ରଥମେ କହିଲି, ଏଇ ଯାହାଦ୍ୱାରା କି ଭବିଷ୍ୟତରେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ମାଟିରୁ ସେ ଖାଦ୍ୟ, ପାଣି ଏବଂ ସାର ଗ୍ରହଣ କରିବା ପାଇଁ ସାହାଯ୍ୟ କରିଥାଏ। ଏ ଗଲା ମଝି ଅଂଶ। ତାପରେ ଆମେ ଯିବା ଯଦି ଉପର ଅଂଶକୁ, ଗଛର ଉପର ଅଂଶକୁ। ବୟସ ଅନୁସାରେ ଯଦି ଦେଖିବା, ଯଦି ବହୁତ ପୁରୁଣା ଗଛ ଅଛି, ଆମେ ଗଛର ଯେଉଁ ଶୁଖିଲା ଡାଳ ରହିଛି ସେଇ ଡାଳକୁ ସଫା କରିବା। ଆମେ ନଡ଼ିଆ ବ୍ୟବହାର କରି କାଟିଛନ୍ତି, କେତେ କ୍ଷେତ୍ରରେ ନଡ଼ିଆ ଖାନ୍ଦି କଢ଼ାଯାଉଛି, କେତେ କ୍ଷେତ୍ରରେ ନଡ଼ିଆ ବାଉଙ୍ଗା ବି ଶୁଖିକି ଥାଉଛି, ସେଇଗୁଡ଼ିକୁ ଆମେ ସଫା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ବର୍ଷା ଦିନେ ଆମେ ବାଲି ସହିତ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶ୍ରଣ କରିକିରି ସେଇ ବାଉଙ୍ଗା ଗୁଡ଼ିକୁ ଆପଣ ମଝିରେ ସନ୍ଧିରେ ଆମେ ଯଦି ଦେବା, ଏଇ ଯେ ବର୍ଷା ଜନିତ ଯଦି ସେଇ ଉପରେ ଯଦି ପୋକ ଜୋକ ଯାହା ରହିଥାଏ ତାହା ମରିଯାଇଥାଏ ଏବଂ ଗଛର ବାଉଙ୍ଗା ଗୁଡ଼ିକ ଶକ୍ତ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଖରିଫ ଧାନ ଫସଲରେ ଘାସ ପରିଚାଳନା।
ନେତୃତ୍ୱରେ 3 ଜଣିଆ ଟିମ୍ ସବୁ ଦିଗରୁ ଆରମ୍ଭ କରିଛି ଅନୁଧ୍ୟାନ। 3 ଜଣିଆ ଟିମ୍କୁ ସହାୟତା କରୁଛନ୍ତି 6 ଜଣିଆ ସାଇଣ୍ଟିଫିକ୍ ଟିମ୍।
ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ପୋଲିସଠାରୁ ଫାଇଲ୍ ଗ୍ରହଣ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପରେ ମୃତ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟର୍ସରେ ପ୍ରାୟ 2.5 ଘଣ୍ଟା ଧରି ଛାନଭିନ୍ କରିଛି ସାଇଣ୍ଟିଫିକ୍ ଟିମ୍। ଆଶା କରାଯାଉଛି ଖୁବ୍ ଶୀଘ୍ର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପକ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ। ସିଧାସଳଖ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ଚାଷୀ ଭାଇମାନେ, ଆମର ଧାନ ହେଉଛି ମୁଖ୍ୟ ଫସଲ। ଆମେ ଯେତେବେଳେ ଇଷ୍ଟର୍ଣ୍ଣ ପାର୍ଟକୁ ଦେଖୁ ବା ଆମର ପୂର୍ବ ଅଞ୍ଚଳ, ପୂର୍ବ ଭାରତୀୟ ଅଞ୍ଚଳ ହେଉ କିମ୍ବା ଓଡ଼ିଶାର ଆମର ଦେଖୁ କୋଷ୍ଟାଲ ଏରିଆ ହେଉ କିମ୍ବା ପୂର୍ବ ଅଞ୍ଚଳ ହେଉ, ଧାନ ହେଉଛି ଆମର ମୁଖ୍ୟ ଫସଲ। ଆଉ ଧାନ ଫସଲରେ ଆପଣମାନେ ହୁଏତ ଜାଣିଥିବେ, କିନ୍ତୁ ସେଇଟା ମାନେ ମେନ୍ କଥା ହେଲା ଆପଣ ନିଜେ ଫିଲ୍ କରିଥିବେ, କିନ୍ତୁ ଆପଣ ସେଇଟାକୁ ଜାଣିନଥିବେ ଯେ ଏଇ ଆମର ଶତ୍ରୁ ବୋଲି, ଅଦୃଶ୍ୟ ଶତ୍ରୁ ଗୋଟେ ଅଛି। ଜଣେଇବାକୁ ଚାହୁଁଛି ଯେ ଯଦି ଆପଣଙ୍କର ରୋଗ ଲାଗେ ତାହେଲେ ମ୍ୟାକ୍ସିମମ୍ ବର୍ଷକୁ ଆପଣ 12% ଫସଲ ନଷ୍ଟ ହେବ। ଯଦି ପୋକ ଲାଗିଯାଉଛି ତାହେଲେ ମ୍ୟାକ୍ସିମମ୍ 29% ଆପଣଙ୍କର ଫସଲ ନଷ୍ଟ ହେବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଯେଉଁଟାକୁ ଆମେ କହୁଛୁ ଘାସ ବା ଅନାବନା ଗଛ, ଯେଉଁ ଘାସ ଧାନ ଫସଲରେ ହୁଏ, ତାହା ଆପଣଙ୍କର ଯେଉଁ ଇଫେକ୍ଟଟା ତାର ପ୍ରଭାବଟା ଆପଣ ଦେଖିପାରିବେନି, ଖାଲି ଆଖିକି ଦେଖିପାରିବେନି ବା ଚାଷୀ ଗୋଟେ ଜମିକି ଯାଇକି ଏତେ କ୍ଲିୟର ଦେଖିପାରିବେନି। କିନ୍ତୁ ଏହାକୁ ଆକଳନ କରି ଦେଖାହେଇଛି ଏହାର ଲସ୍ 45%ରୁ ଅଧିକ। ଯଦି ଆପଣଙ୍କର ଘାସ ଦେଖିବେ ସବୁଠୁ ମ୍ୟାକ୍ସିମମ୍ ଲସ୍ ହେଉଛି ଘାସ ଯୋଗୁଁ। ଯେଉଁ ଏମିତି ବି ଧାନ ଅଛି, ଧାନ ଚାଷ କେବଳ ଯଦି ଦେଖିବାକୁ ଗଲେ 100% ମାନେ 100% ଧାନ ନଷ୍ଟ ହେଇଛି ଏଇ ଘାସ ଯୋଗୁଁ, ଯେଉଁଟା ଆମର ଅପଲ୍ୟାଣ୍ଡ କଣ୍ଡିସନ୍ ଆମେ ଦେଖୁ। ସେଥିପାଇଁ ଘାସ ନିୟନ୍ତ୍ରଣ ବା ଘାସ ପରିଚାଳନା ଏକ ନିହାତି ଆବଶ୍ୟକ ଧାନ ଫସଲ ପାଇଁ। କାରଣ ଯଦି ଆପଣ ଅଧିକ ଅମଳ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଠିକ୍ ଭାବରେ ସାର ଦେଲେ, ମସଲା ଦେଲେ, ସବୁ ଦେଲେ, ଖତ ଦେବେ, କିନ୍ତୁ ଯଦି ଆପଣ ଘାସ ନ ବାଛିବେ ତାହେଲେ ଆପଣଙ୍କର ଅମଳ ଠିକ୍ ଭାବରେ ପାଇବେ ନାହିଁ। ଏଇ ଘାସ ନିୟନ୍ତ୍ରଣ ପାଇଁ ଆମେ ସାଧାରଣତଃ ଦେଖିଥାଉ ବୁଣା ଧାନ, ରୁଆ ଧାନ ଏମିତି। ଆଜି ଆମେ ଆଲୋଚନା କରିବା ଯେ ରୁଆ ଧାନରେ କିପରି ଆମେ ଘାସ ନିୟନ୍ତ୍ରଣ କରିବା। ଆମେ ସମସ୍ତେ ଜାଣିଛନ୍ତି ରୁଆ ଧାନ କରିବା ଫଳରେ ଆମେ ଯେଉଁ ପାଣି ମେଣ୍ଟେନ୍ କରି ରଖୁ ବା ଯେଉଁ ରୁଆ ଧାନରେ ଆମେ ଜଳସ୍ତର ବଜାୟ ରଖୁ, ସେଥିରେ ଆପଣଙ୍କର ଘାସର ଉପଦ୍ରବ କମ୍ ହୋଇଥାଏ। ତଥାପି ଏବେ ମଧ୍ୟ ବହୁ ବିଭିନ୍ନ ପ୍ରକାର ଯେଉଁ ଆମର ଥାଏ ପେରେନିଆଲ ଗ୍ରାସେସ୍ ସବୁ, ମୁଥା ହେଉ କିମ୍ବା ଦୁବ ହେଉ, ଏଇସବୁ ଘାସ ଗୁଡ଼ିକର ଉପଦ୍ରବ କମି ନଥାଏ ଯେତେ ଯାହା କଲେ ମଧ୍ୟ। ଆହୁରି ମଧ୍ୟ କିଛି ଆକ୍ୱାଟିକ୍ ୱିଡ୍ ଅଛି ଯେଉଁଗୁଡ଼ିକ ଜଳୀୟ ଘାସ, ସେଗୁଡ଼ିକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। କାରଣ ସେଗୁଡ଼ିକ ଯେହେତୁ ପାଣି ମେଣ୍ଟେନ୍ ହେଇକି ରହୁଛି, ସେ ଘାସର ଉପଦ୍ରବ ଯେଉଁଟା ଆମେ କହୁଛୁ ଜଳଜ ଘାସ ଗୁଡ଼ିକ ବା ଆକ୍ୱାଟିକ୍ ୱିଡ୍, ସେଗୁଡ଼ାକର ଉପଦ୍ରବ ରହୁଛି।
ଯେଉଁଟାକି ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ। ଆମେ ଯେତେବେଳେ ପ୍ରିପାରେସନ୍ କରୁଛେ ବା ପ୍ରସ୍ତୁତି ଆରମ୍ଭ କରୁଛେ ଧାନ ଚାଷ ପାଇଁ, ଆମକୁ ସବୁବେଳେ କୁହାହେଉଛି ଯେ ଜମିକୁ ଭଲ ଭାବେ ପ୍ରସ୍ତୁତି କରିବା ପାଇଁ। ଏହା କରିବା ଫଳରେ ଆମର ଯେଉଁ ପୂର୍ବରୁ ଯେଉଁ ଧାନର ଅବଶିଷ୍ଟାଂଶ ଅନ୍ୟାନ୍ୟ ଯେଉଁ ଧାନ ଗଛ ରହିଲା ବା ଘାସ ରହିଲା, ସେମାନଙ୍କର ଯେଉଁ ରୁଟ୍ରେ ଚେର ସବୁ ମାଟିରେ ରହିଥାଏ, ସେଗୁଡ଼ିକ ଚାଷ କରିବା ଫଳରେ ସେଗୁଡ଼ିକ ମାଟିରୁ ଭଲ ଭାବେ ବାହାରି ଯାଇଥାଏ ଏବଂ ଖରାରେ ପଡ଼ିକି ମାଟିରେ ମିଶି ମାଟିର ଉତ୍ପାଦନ ଶକ୍ତି ବଢ଼ିଥାଏ। ତେଣୁ ଆମକୁ ଯାହାଫଳରେ କି ଆମେ ଯେତେବେଳେ ନୂଆ ଫସଲ ଲଗାଉଛେ ସେ ସମୟରେ ସେ ଘାସ ସେଠିକି ଆଉ ଆସିବ ନାହିଁ। ତା ଛଡ଼ା ଆମର ଯେଉଁ ହିଡ଼ ରହୁଛି, ଧାନ ଚାଷରେ ଯେଉଁ ହିଡ଼ ରହୁଛି, ହିଡ଼କୁ ମଧ୍ୟ ଆମେ ଭଲ ଭାବେ ସଫା କରିବା ଦରକାର, ଯାହାଫଳରେ କି ଆଉ ପରବର୍ତ୍ତୀ ଷ୍ଟେଜରେ ଯେଉଁ ଘାସ ଆସୁଛି ସେଗୁଡ଼ିକ ଆଉ ଆସିବ ନାହିଁ।
ସେଥିପାଇଁ ଆମେ ସାଧାରଣତଃ ଯଦି ଦେଖିବା ଦୁଇ ପ୍ରକାର ଆମେ କରିପାରିବା। ଏକ ଫିଜିକାଲ ମେଥଡ଼ରେ, ଭୌତିକ ଯେଉଁ ମେଥଡ଼ ଆମେ କହୁଛୁ, ବା ମେକାନିକାଲ ମେଥଡ଼, ଯାନ୍ତ୍ରିକ ମେଥଡ଼ରେ, ଆଉ ଗୋଟିଏ ହେଉଛି ରାସାୟନିକ ମେଥଡ଼ରେ। ଯଦି ଆପଣ ଯାନ୍ତ୍ରିକ ମେଥଡ଼ରେ କରିବାକୁ ଚାହୁଁଛନ୍ତି ଘାସ ନିୟନ୍ତ୍ରଣ, ତାହେଲେ ମନେ ରଖିଥାନ୍ତୁ ଆପଣଙ୍କର ଧାଡ଼ି ରୁଆ ନିହାତି ଆବଶ୍ୟକ। କାରଣ ଯଦି ଗଛରୁ ଗଛ ଆପଣଙ୍କର ବ୍ୟବଧାନ ଠିକ୍ ଭାବରେ ନ ରହିବ ଏବଂ ସଳଖ ନ ରହିବ, ତାହେଲେ ଆପଣ ସେଠି କୋନୋ ୱିଡର ହେଉ କିମ୍ବା ରେକ୍ ୱିଡର ହେଉ, ଯେକୌଣସି ଯାନ୍ତ୍ରିକ ଅଛି ଆମର ୱିଡର ସବୁ, ସେଗୁଡ଼ିକ ଆପଣ ଚଳାଇ ପାରିବେ ନାହିଁ। ସେଗୁଡ଼ିକ ଚଳାଇବା ଫଳରେ ଆପଣଙ୍କର ସାଧାରଣତଃ ଦୁଇ ପ୍ରକାର ଉପକାର ହୁଏ। ଗୋଟେ ହେଉଛି ଆପଣଙ୍କର ଘାସ ତ ନିୟନ୍ତ୍ରଣ ହୁଏ, ତା ସଙ୍ଗେ ସଙ୍ଗେ ଗଛ ମୂଳର ଚେର ଟିକେ ଆମେ ଛିଡ଼ି ଯାଇଥାଏ। ସେ ଆମେ କହୁ ସେଟା ରୁଟ୍ ପ୍ରୁନିଂ କହିଥାଉ। ସେ ରୁଟ୍ ପ୍ରୁନିଂ ଫଳରେ କ'ଣ ହୁଏ ନା ଗଛ ଟିକେ ସକ୍ ପାଏ। ସେ ସକ୍ ପାଇବା ଫଳରେ ଗଛର ଯେଉଁ ପିଲ ସଂଖ୍ୟା ଆପଣଙ୍କର ବଢ଼ି ଯାଇଥାଏ, ମାନେ ଗଛ ଅଧିକା ପିଲ ଦେଇଥାଏ ରୁଟ୍ ପ୍ରୁନିଂ ଦ୍ୱାରା। ସେଇଟା ଗଲା ଆପଣଙ୍କର ମେକାନିକାଲ ମେଥଡ଼ ୱିଡ୍ କଣ୍ଟ୍ରୋଲ। ଆମେ ଯଦି ଏବେ ଦେଖିବା ଆପଣଙ୍କର ରାସାୟନିକ ପଦ୍ଧତିରେ କିପରି, କାରଣ ଆମେ ଦେଖିଛେ ସେଥିପାଇଁ ବହୁତ ହ୍ୟୁମାନ୍ ଲେବର କନଜପସନ୍ ହେବ। ରାସାୟନିକ ପଦ୍ଧତିରେ ଯଦି ଆମେ କରିବାକୁ ଚାହିଁବା, ତାହେଲେ ଆମେ ଦୁଇ ପ୍ରକାର ଆମେ କରିପାରିବା। ଗୋଟେ ହେଉଛି ପ୍ରି ଏମର୍ଜେନ୍ସ ବା ଆପଣଙ୍କର ରୋଇବାର 2ରୁ 3 ଦିନ ମଧ୍ୟରେ ଯେତେବେଳେ ଜମି ବତର ଥିବ, ସେହି ସମୟରେ ଆପଣ ଯଦି ପ୍ରି ଏମର୍ଜେନ୍ସ ହର୍ବିସାଇଡ଼ ଯେଉଁଟା ଆମେ କହୁଛୁ ଘାସମରା, ସେଗୁଡ଼ିକ ମଧ୍ୟରେ ପ୍ରିଟିଲାକ୍ଲୋର ଅଛି, ବ୍ୟୁଟାକ୍ଲୋର ଅଛି ରାଇସ୍ରେ। ଆପଣ ଏଗୁଡ଼ାକ ଡୋଜ୍ ହେଉଛି 1 ଲିଟର ଗୋଟେ ହେକ୍ଟରକୁ, 400 ml ଗୋଟେ ଏକରକୁ ଆପଣ ଇଏ କରିପାରିବେ। ଆହୁରି ମଧ୍ୟ ଭଲ ଭଲ ଆସୁଛି ଆପଣ ପ୍ରିଟିଲାକ୍ଲୋର ପ୍ଲସ୍ ବେନସଲଫୁରନ୍ ମିଥାଇଲ୍ ମିଶିକି ଆସୁଛି ଲୋଣ୍ଡାକ୍ସ ପାୱାର ନାଁରେ, ବା ସେଗୁଡ଼ିକ ଆମେ ପ୍ରିଟିଲାକ୍ଲୋର ପ୍ଲସ୍ ବେନସଲଫୁରନ୍, ଏଇଟା ଗୋଟେ ରେଡ଼ିମେଡ଼ ମିକ୍ସ। ସେଇଟା ଆପଣ ଏକରକୁ 4 କେଜି ହିସାବରେ ଦାନା ଆକାର ଆସୁଛି। ସେ ଆପଣ ଏକରକୁ 4 କେଜି ହିସାବରେ ବା ହେକ୍ଟରକୁ 10 କେଜି ପ୍ରୟୋଗ କଲେ ଆପଣଙ୍କର ଘାସ ଉପଦ୍ରବ ରକ୍ଷା ପାଇବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ଦେବପ୍ରକାଶ ପ୍ରଧାନ, ସେ ଜୈବିକ ସାର ହିସାବରେ ନିମ୍ବ ତେଲର ଗୁରୁତ୍ୱ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ଯେଉଁ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛେ, ଏଥିରେ ସାଧାରଣତଃ ପୋକ ଲାଗେ। ତା ଦ୍ୱାରା ଫସଲର ବିଶେଷ ପରିମାଣରେ କ୍ଷତି ହୁଏ। ଆଉ ତା ଦ୍ୱାରା ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ସାଧାରଣତଃ ଆମେ ୟାକୁ ନିୟନ୍ତ୍ରଣ କରୁ। ବିଭିନ୍ନ ଅଂଶ ନିମ ଗଛର ତାକୁ ଜୈବିକ ପଦ୍ଧତିରେ ବ୍ୟବହାର କଲେ ପୋକ ପରିମାଣ କମିଯାଏ। ନିମ ଗୋଟେ ଗଛ ଆପଣ ଅନୁମାନ କରନ୍ତୁ, ଚେରକୁ ଛାଡ଼ିକିରି ତାର କାଣ୍ଡର ଛାଲି, ପତ୍ର, ଫୁଲ ଆଉ ଫଳ ଏଗୁଡ଼ାକ ସାଧାରଣତଃ ବ୍ୟବହାର କରାଯାଏ। ସାଧାରଣତଃ ପୋକମାନେ ନିମକୁ ବେଶୀ ଆକୃଷ୍ଟ ହୁଅନ୍ତି। ତେଣୁକରି ପୋକକୁ ନିୟନ୍ତ୍ରଣ କରିବା ହେଲେ ନିମର ବିଭିନ୍ନ ଅଂଶ ଆମେ ବ୍ୟବହାର କରୁ। ସବୁଠୁ ଅତ୍ୟଧିକ ଆମେ ସଫଳ ପାଇପାରିବା ନିମ ମଞ୍ଜିରୁ ତେଲ ବାହାର କରି ତେଲଟାକୁ ଆମେ ବ୍ୟବହାର କରିପାରିବା। ତେଲ ବ୍ୟବହାର କରିବା ପରେ ତାର ଯେଉଁ ଖଦାଟା ରହୁଛି ତାକୁ କୁହାଯାଏ ନିମ କେକ୍। ତାପରେ ଆସିଲା ପତ୍ର। ପତ୍ରରୁ ମୂଳ ପତ୍ରଟାକ ସବୁବେଳେ ଅଧିକ ପିତା ଥାଏ। ନିମର ରସ ଯେଉଁ, ସେ ରସଟା ସବୁବେଳେ ପୋକ ଦ୍ୱାରା ଖାଇବାକୁ ସେମାନେ ଆକୃଷ୍ଟ ହୁଅନ୍ତି। ତାର ଯେଉଁ ରସ ଅଛି ପିତା ଅଂଶଟା, ସେ ପିତା ଅଂଶ ଯେତେବେଳେ ତାଙ୍କ ପେଟ ଭିତରକୁ ଚାଲିଯାଏ, ଖାଇଲା ପରେ ତାଙ୍କର ପେଟଟା ଫୁଲିଯିବ। ଆସ୍ତେ ଆସ୍ତେ ପେଟ ଫୁଲିକିରି ବଡ଼ ଆକାର ହେଇଯିବ। ବଡ଼ ଆକାର ହେଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଉ ଯାଇପାରିବେନି, ଖାଦ୍ୟ ତାକୁ ଆଉ କିଛି ମିଳିବନି, ସେ ଶୁଖିକିରି ମରିଯିବ। ସାଧାରଣତଃ ସ୍ତ୍ରୀ ପୋକମାନେ ଯେତେବେଳେ ଅଛନ୍ତି, ସ୍ତ୍ରୀ ପୋକମାନେ ସେମାନେ ନପୁଂସକ ହେଇଯାଆନ୍ତି। ନପୁଂସକ ହେବା ଦ୍ୱାରା କ'ଣ ତାଙ୍କର ବଂଶ ବୃଦ୍ଧି ଆଉ ହୁଏ। ତେଣୁକରି ଏ ଯେଉଁ ନିମ ଅଛି, ଏ ନିମକୁ କେମିତି ଆମେ ପ୍ରୟୋଗ କରିପାରିବା, କେଉଁ ମାଧ୍ୟମରେ ପ୍ରୟୋଗ କରିପାରିବା? ଦେଖନ୍ତୁ, ନିମ ଛାଲି ପ୍ରଥମରେ ରହିଲା। ନିମ ଛାଲି ହେଉଛି ଅତି ପିତା। ହେଲେ ନିମ ଛାଲି ବାହାର କରିବା, ବାହାର କରିକି ତାକୁ ଖଣ୍ଡ ଖଣ୍ଡ କରିବା। ଏଥିରେ 3-4 ଦିନ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇକିରି ପୋଚ କରିବା। ପୋଚ କରିସାରିଲା ପରେ ମଧ୍ୟ ଆହୁରି କିଛି ଅଂଶ ରହିଯାଇଥିବ, ତାପରେ ତାକୁ ଟିକେ ସିଝେଇବା। ସିଝେଇଲେ ଯେଉଁ ପାଣିଟା ବାହାରିବ ସେଇଟା ହେଲା ସର୍ବାଧିକ ପିତା ଅଂଶ। ସେ ପିତା ପାଣି ଅଂଶଟାକୁ ଆମେ ଯଦି ଲିଟର ପିତା ଅଂଶ ସହିତ ଆମେ 13-14 ଲିଟର ପାଣି ତାକୁ ମିଶେଇକିରି ଆମେ ତାକୁ ସିଞ୍ଚନ କଲେ ଯେକୌଣସି ପୋକ ନଷ୍ଟ ହେଇଯାଏ। ସେମିତି ପତ୍ର ମଧ୍ୟ, ପତ୍ର ଦେଖନ୍ତୁ, ପତ୍ର ଯାକ ଆମେ ବାହାର କରିବା, ତାକୁ ହାତରେ ଖଣ୍ଡ ଖଣ୍ଡ କରିଦେବା, ଖଣ୍ଡ ଖଣ୍ଡ କରି ଟିକେ ସିଝେଇଦେବା, ତାପରେ ତାକୁ 2 ଦିନ ପୋଚ କରିଦେବା। ଯଦି ୟୁରିଆ ପିଡ଼ିଆ ଟିକେ ଅଛି, ୟୁରିଆ ପିଡ଼ିଆ ପ୍ରାୟ 10-15 ଗ୍ରାମ ତାରି ପକାଇଦେଲେ ଚଞ୍ଚଳ ପଚିଯିବ। ତାକୁ ବାହାର କରିବା, ବାହାର କରିକି ତାକୁ ହାତରେ ଚକଟିବା, ଛାଣିକିରି ଖଦା ବାହାର କରିବା। ସେ ଯେଉଁ ରସଟା ହେଲା ଦ୍ୱିତୀୟ ସ୍ତରର, ଯେଉଁଟାକି ଛାଲିଠାରୁ ଠିକ୍ କମ୍ ସେଥିରେ ପିତା ଅଂଶ ଥାଏ, ସେଇଟାକୁ ମଧ୍ୟ ଆମେ ତାକୁ ସିଞ୍ଚନ କରିବା। 1 ଲିଟର ସିଝା ପାଣି ଯେଉଁ ରସରେ, ସେଥିରେ 13-14 ଲିଟର ପାଣି ମିଶାଇକି ତାକୁ ସିଞ୍ଚନ କରିପାରିବା। ତାପରେ ଆସିଲା ଫଳ। ନିମ ଫଳ ହେଇଯାଏ, ତାକୁ କ'ଣ କରାଯାଏ, ତାକୁ ନେଇକିରି ମିଲରେ ତାକୁ ପେଡ଼ିକିରି ସେଥିରୁ ତେଲ କଢ଼ାଯାଏ ଆଉ ଖଦା ରହିଯାଏ, ସେଇଟାକୁ ନିମ ପିଡ଼ିଆ କୁହାଯାଏ। ନିମ ପିଡ଼ିଆକୁ ଆମେ ପ୍ରୟୋଗ କରିପାରିବା।
ହେଲେ ଏଗୁଡ଼ା ଯେଉଁ ଆମର ହେଲା ଯେତେ, ଏଇଟା ହେଲା ସାଧାରଣ ପ୍ରକ୍ରିୟା ଗୋଟେ। ଏଥିରେ ଯେଉଁ ରସଟାକୁ କରିବା, ସବୁବେଳେ ଆମେ ସିଞ୍ଚନ ତାକୁ କରିବା ସନ୍ଧ୍ୟା ସମୟରେ। କାହିଁକି ତ ପୋକମାନେ ଆମର କ୍ଷତି କରନ୍ତି ରାତିରେ। ବଜାରରେ ବର୍ତ୍ତମାନ ନିମୋଜିଲ୍, ମଲ୍ଟିନିମ୍ ଏମିତି ବିଭିନ୍ନ ପ୍ରକାର ନିମ ତେଲ ବାହାରୁଛି। ସେଥିରେ 1 ଲିଟର ପାଣିରେ 5 ml ତାକୁ ପକେଇକିରି ଆମେ ସିଞ୍ଚନ ସବୁ ଉପରବେଳା କରିବା। ନିମର ବ୍ୟବହାର ହେଲା ସବୁବେଳେ ଉପରବେଳା। ଆଉ ଏଇ ଯେଉଁ ତେଲଟା ଯଦି ବ୍ୟବହାର କରିପାରିବା, ତାହେଲେ ରାତିରେ ସେମାନେ ଯେଉଁମାନେ ପୋକ ଲାଗିଥିବ ଏସବୁ ଯାକ ସେ ପୋକ ଆକୃଷ୍ଟ ହେଇକରି ନିମ ତେଲକୁ ଖାଇବାକୁ ଆସିବେ। ମାଟିରେ ଯଦି ଗୋଟିଏ ଏକରରେ 5 କେଜି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ମାଟି ଭିତରେ ଯେତେ ପ୍ରକାର ଅଣ୍ଡା ବା ପୋକ ଥାଏ ସେଗୁଡ଼ା ବି ନଷ୍ଟ ହେଇଯାଆନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155।